ଭାରତରେ ଗୋଟିଏ ଦିନରେ 893 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସେହିପରି ଗତ 24 ଘଣ୍ଟା ଭିତରେ 2,34,281 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 14.50% ରହିଛି। 893 ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,94,091କୁ ବୃଦ୍ଧି ପାଇଛି। ଏବେ ବି ଆକ୍ଟିଭ କେସ୍ 18,84,937 ଥିବାବେଳେ ଆଜି ସୁଦ୍ଧା ସୁସ୍ଥ ହେଲେଣି 3,87,13,494 ଜଣ। ରାଜ୍ୟ କଥା କହିଲେ ଓଡ଼ିଶାରେ ଆଉ 4843 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 663 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ ଗୋଟିଏ ଦିନରେ 893 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସେହିପରି ଗତ 24 ଘଣ୍ଟା ଭିତରେ 2,34,281 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 14.50% ରହିଛି। 893 ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,94,091କୁ ବୃଦ୍ଧି ପାଇଛି। ଏବେ ବି ଆକ୍ଟିଭ କେସ୍ 18,84,937 ଥିବାବେଳେ ଆଜି ସୁଦ୍ଧା ସୁସ୍ଥ ହେଲେଣି 3,87,13,494 ଜଣ। ରାଜ୍ୟ କଥା କହିଲେ ଓଡ଼ିଶାରେ ଆଉ 4843 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 663 ଜଣ ଚିହ୍ନଟ ହୋଇଛନ୍ତି।